ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ହଁ, ଭଲ ତ? ତ ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ଆରମ୍ଭ। ଏଇଟା ଗୋଟେ ଡେବ୍ୟୁ ବୋଲି ଭାବ। ତେଲୁଗୁ ଫିଲ୍ମରେ ପଶୁଛି। ଭୁଲ ଭାଲ ହେଲେ କ୍ଷମା କରିଦେବ, କିନ୍ତୁ ଯିବ ଦେଖିବା ପାଇଁ ନିଶ୍ଚୟ।
ଦର୍ଶକ ବନ୍ଧୁ, ଏବେ ଅଲିଉଡ଼ ଫ୍ୟାନ୍ସଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଖୁସି ଖବର ଦେଇଛନ୍ତି ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବାବୁସାନଙ୍କୁ କେହି ସୁପରଷ୍ଟାର, କେହି ମେଗାଷ୍ଟାର, ଆଉ କେହି ଅଲିଉଡ଼ କିଙ୍ଗ ମଧ୍ୟ କହିଥାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଅଲିଉଡ଼ କିଙ୍ଗ ଏବେ ନେଇ ଆସିଛନ୍ତି ଏକ ବଡ଼ ଖବର। ଖୁବ୍ ଶୀଘ୍ର ସାଉଥ୍ର ବଡ଼ ପରଦାରେ ନଜର ଆସିବା ପାଇଁ ଯାଉଛନ୍ତି ବାବୁସାନ। ଦର୍ଶକ ବନ୍ଧୁ, ଦମନର ସଫଳତା ପରେ ବାବୁସାନ ମହାନ୍ତି ଆଉ ପଛକୁ ଫେରି ଯାଉନାହାନ୍ତି। ଯେଉଁ ଫିଲ୍ମ କରୁଛନ୍ତି, ସେଇଟା ସୁପରହିଟ୍। ତେବେ ଏହାରି ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। ଶୁଣିବା ପାଇଁ ମିଳୁଛି, ଖୁବ୍ ଶୀଘ୍ର ସାଉଥ୍ରେ ଏଣ୍ଟ୍ରି କରିବେ ବାବୁସାନ।
ନ୍ୟୁ ଡେବ୍ୟୁ ଫର୍ ମି, କାହିଁକିନା ମୁଁ ଜାଣିନି, ତେଲୁଗୁ ଭାଷା ଜାଣିନି, ସେଠିକାର କ'ଣ କଲଚର ଜାଣିନି, ସେଠିକା ଫିଲ୍ମ ମେକିଂ ଜାଣିନି। ଗୋଟେ ନୂଆ ଜାଗାକୁ ଯିବି, ଗୋଟେ ନୂଆ କାମ ଆରମ୍ଭ କରିବି। ତ ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ସେଇଟା ଅଛି ତ? ଅଛି ତ? Thank you so much.
ହଁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତାହେଲେ ଆଗକୁ ଆସିବାକୁ ଥିବା ଫିଲ୍ମର ନାଁ ହେଉଛି ଅନ୍ତର୍ଯାମୀ। କାହିଁକିନା 2 ବର୍ଷ ତଳେ ଫିଲ୍ମଟି ସୁଟିଂ ଆରମ୍ଭ ହୋଇଥିଲା ଆଉ ଏପର୍ଯ୍ୟନ୍ତ ଫିଲ୍ମର କୌଣସି ଖବର ମଧ୍ୟ ଆସିନାହିଁ। ତ ଯଦି ଆମେ ଦେଖିବା, ତାହେଲେ ଆମକୁ ଲାଗୁଛି ଏଇଟା ଅନ୍ତର୍ଯାମୀ ମୁଭି ହୋଇପାରେ। ହେଲେ ଏପର୍ଯ୍ୟନ୍ତ ବାବୁସାନଙ୍କ ତରଫରୁ କୌଣସି ବି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ତେବେ ଏଇ ମୁଭିକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ରହିଛନ୍ତି ନା ଏ ଫିଲ୍ମଟି ଅନ୍ତର୍ଯାମୀ କି ଆଉ କିଛି ଅଲଗା ଫିଲ୍ମ ହେଇପାରେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।